ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ପଦକ୍ଷେପ। ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି ପଦକ୍ଷେପକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସ୍ୱାଗତ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି। ଏଥିପାଇଁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସହଯୋଗ କରିବାକୁ ଜିଲ୍ଲାପାଳ ଏହି ଅନୁରୋଧ କରିଛନ୍ତି। ସରକାରଙ୍କର ଗାଇଡଲାଇନ ମାନି ସହଯୋଗ କରିବାକୁ ଜିଲ୍ଲାପାଳ ଏକ ଭିଡିଓ ଜାରି କରି ଅନୁରୋଧ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲାପାଳ ଆଉ ଏକ ଭିଡିଓ ଜାରି କରିଛନ୍ତି। ଜିଲ୍ଲାରେ ଅକ୍ସିଜେନର ଅଭାବ ନାହିଁ, ଅକ୍ସିଜେନ ଅଭାବ ନେଇ ମିଛ ଭିଡିଓ ଭାଇରାଲ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୌଣସି ଅସୁବିଧା ଥିଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ସମସ୍ୟାର ସମାଧାନ କରାଯିବ ବୋଲି ଭିଡିଓ ଜାରି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମୁଁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଳିମିଶିକେ ଆମର ଯେତିକି ଦୋକାନଦାର ଭାଇମାନେ ଅଛନ୍ତି, ଆମର ମର୍ଚେଣ୍ଟ ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ନିଜ ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ। ବହୁତ ବ୍ରହ୍ମପୁରର ଏବଂ ଆସ୍କାର ଆଉ ଅନ୍ୟ ଅର୍ବାନ୍ ଏରିଆରେ, ସବୁ ଅର୍ବାନ୍ ଏରିଆରେ merchant association, chamber of commerce ଏବଂ ଭେଣ୍ଡର ଆସୋସିଏସନ୍ ଆମକୁ ଅନୁରୋଧ କରୁଥିଲେ और ବିନତି କରୁଥିଲେ କି ଆମେ ନିଜ ଇଚ୍ଛାରେ ଦୋକାନ ବନ୍ଦ ରଖିବେ। ତ ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ଏ ବର୍ଷକୁ କରୋନାର ମୁକାବିଲା କରିବା ପାଇଁ ଏସବୁ ଦୋକାନଦାରମାନେ ଏକାଠି ହେଇକେ ଦୋକାନ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତ ମୋର ସମସ୍ତଙ୍କୁ ଜନସାଧାରଣମାନଙ୍କୁ ଅନୁରୋଧ କି ଆପଣ ମଧ୍ୟ ଅପରାହ୍ନ 2ଟା ପରେ ଘରେ ବାହାରନ୍ତୁ ନାହିଁ। ଅକ୍ସିଜେନ୍ ଦେବା ପାଇଁ ନିଷ୍ପତ୍ତି ଡକ୍ଟରମାନଙ୍କର। ଡକ୍ଟର ଡିସାଇଡ଼୍ କରିବେ କାହାକୁ ଅକ୍ସିଜେନ୍ ଦେବାର ଅଛି, କାହାକୁ ଅକ୍ସିଜେନ୍ର ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ କି ପେସେଣ୍ଟ କିମ୍ବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ୍ ଦେବା ପାଇଁ ଡକ୍ଟର ଉପରେ ଚାପ ପକାନ୍ତୁ ନାହିଁ। ଆମ ଗଞ୍ଜାମରେ ଅକ୍ସିଜେନ୍ର ଅଭାବ ନାହିଁ, କିଛି ଅସୁବିଧା ନାହିଁ, ତାହେଲେ ଡରିବାର ଆବଶ୍ୟକତା ନାହିଁ।
ଅଧିକ ତଥ୍ୟ ଦେବା ପାଇଁ ସୁଜିତ ପଣ୍ଡା ରହିଛନ୍ତି ସିଧାସଳଖ ଆମ ସହିତ। ସୁଜିତ, ଯେଭଳି ଭାବେ ଆମେ ମଧ୍ୟ ଶୁଣୁଥିଲୁ ଇଏ ଜିଲ୍ଲାପାଳଙ୍କର ଭିଡିଓ ଜାରି କରିଛନ୍ତି, ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ତା ସହିତ ଆଉ ଗୋଟେ କଥା ଯଦି କହିବା, ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ସଂଘ ପକ୍ଷରୁ। ଏ ପଦକ୍ଷେପ ନିଆଯାଇଛି ଯେ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ, କାରଣ ଯେଭଳି ଭାବେ ଭିଡ଼ ଜମୁଛି ଦୋକାନ ବଜାର ଗୁଡ଼ିକରେ, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସୁଜିତ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ ସେଣ୍ଟର କଥା କୁହନ୍ତୁ କିନ୍ତୁ ଲୋକମାନଙ୍କୁ ସଚେତନର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ବ୍ରହ୍ମପୁର ସହର ମହାନଗର ନିଗମ ଅଞ୍ଚଳରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସିଧାସଳଖ ପଚାରିବା। ଆମ ଗହଣରେ ଅଛନ୍ତି ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବାନ୍ଦର ସାର୍ ଅଛନ୍ତି। ସିଧାସଳଖ ଆମେ ପଚାରିବା। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ ସାର୍। ଯେହେତୁ ଗୋଟେ ପଟେ ସଂକ୍ରମଣ ବୃଦ୍ଧି, ଅନ୍ୟପଟେ ବ୍ରହ୍ମପୁର ସହରରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ସ୍ପେସିଫିକାଲି ଆମର ସମସ୍ତ ନାଗରିକଙ୍କ ପେସେଣ୍ଟସ୍ ପାଇଁ ସବୁ ବ୍ୟବସ୍ଥା ହେଇଛି। ଚାରିଟା ଜାଗାରେ ବ୍ରହ୍ମପୁରରେ DCHC, district Covid health centre ହେଇଛି। ସବୁ ଜାଗାରେ ଆମର ଅକ୍ସିଜେନ୍ ବେଡ୍ର ଫ୍ୟାସିଲିଟି କରାଯାଇଛି। ଆମର ମୀନାକ୍ଷୀ ନଗରରେ 100 ବେଡେଡ୍, ITI girls ହଷ୍ଟେଲରେ 150 bedded oxygen facility DCHC କରାଯାଇଛି। ତା ସାଙ୍ଗରେ city hospital and Biju Patnaik homeopathy କଲେଜରେ। ଇନ୍ ଆଡିସନ୍ ଟୁ that ଆମର ତିନିଟା କୋଭିଡ ହସ୍ପିଟାଲ ମଧ୍ୟ ଅଛି। MKCGରେ ଦୁଇଟା କୋଭିଡ ହସ୍ପିଟାଲ ଏବଂ ଆମର ଅଶ୍ୱିନୀ ହସ୍ପିଟାଲ ଏଟା ମଧ୍ୟ ଚାଲିଛି। ଆଜିଠୁ ଟାଟା କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକାରୀ ହେବ।
ତ ସାର୍, ଯେତେ ସବୁ ବ୍ୟବସ୍ଥା କରାଯାଇଛି, ତ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ରୋଗୀମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତ ଅକ୍ସିଜେନ ମଧ୍ୟ ସୁବ୍ୟବସ୍ଥା ରହିଛି ଏବଂ ସଫିସିଏଣ୍ଟ ଅକ୍ସିଜେନ ବି ରହିଛି?
ନିଶ୍ଚିତ ରୂପେ ଯେତିକି ଅକ୍ସିଜେନ୍ ଦରକାର ପଡ଼ୁଛି ସେତିକି ସଫିସିଏଣ୍ଟ ମାତ୍ରାରେ ଆଭେଲେବଲ୍ ଅଛି। ଆମର ସିନିୟର ଅଫିସର ଗୋଟେ ନୋଡାଲ ଅଫିସର କରାଯାଇଛି, ସେ ମନିଟରିଂ କରୁଛନ୍ତି। ପ୍ରତି ସେଣ୍ଟରରେ ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି, ସେମାନେ ମଧ୍ୟ କଣ୍ଟିନ୍ୟୁଅସ୍ ରିକ୍ୱାରମେଣ୍ଟ ମନିଟରିଂ ଟ୍ରାକିଂ କରୁଛନ୍ତି। ତ ଯେତେ ରିକ୍ୱାରମେଣ୍ଟ ଆମର ଅଛି ନିଶ୍ଚିତ ରୂପେ ସେତିକି ଆଭେଲେବଲ୍ ଅଛି କି ଜମା ପ୍ୟାନିକ୍ ହେବା ଦରକାର ନାହିଁ ୟା ଭୁଲ ଯେଉଁଟା ନ୍ୟୁଜ୍ ଯଦି ଗୋଟେ ବାହାର ହେଉଛି ତା ଉପରେ ବିଶ୍ୱାସ କରିବାର ଦରକାର ନାହିଁ।
ଜିଲ୍ଲା ପ୍ରଶାସନକୁ ବ୍ରହ୍ମପୁର ସହରବାସୀ କଥା କୁହନ୍ତୁ କିମ୍ବା ବ୍ୟବସାୟୀ ସଂଘ ପକ୍ଷରୁ କିଭଳି ସମର୍ଥନ ମିଳିଛି, କ'ଣ କହିବେ?
ବହୁତ जो କମ୍ୟୁନିଟି ପାର୍ଟିସିପେସନ୍ ଆମେ କହିବା ତାକୁ ବହୁତ ଭଲ ସପୋର୍ଟ ମିଳିଛି। କମ୍ୟୁନିଟି ତରଫରୁ ହିଁ ଆମକୁ ରିକ୍ୱେଷ୍ଟ ଆସିଥିଲା କି ଆମେ जो ନମ୍ବର ଅଫ୍ ଆୱାର୍ସ ରେଡ୍ୟୁସ୍ କରିକି ଆମର କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରିବା। ତ ବିଭିନ୍ନ merchant association, vendors association, chamber of commerce, ବିଭିନ୍ନ ଆମକୁ ରିକ୍ୱେଷ୍ଟ ଆସିଲା ପରେ ଏଇଟା ଜନତା କର୍ଫ୍ୟୁ ଭଳିଆ ସେମାନେ ୟାକୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ ରୂପେ ପ୍ରିୟଙ୍କା, ଶୁଣୁଥିଲେ କିଭଳି ଭାବେ କମିଶନର କହୁଥିଲେ ଯେ ଯେଉଁଭଳି ଭାବେ ବ୍ୟବସ୍ଥିତ କରାଯାଇଛି, ସବୁ ବ୍ୟବସ୍ଥାକୁ ସାଧାରଣ ଲୋକେ ପୁରାପୁରି ସହଯୋଗ କରିଛନ୍ତି। ଏଭଳି ଯଦି ସହଯୋଗ ରହିବ, ନିଶ୍ଚିତ ରୂପେ କରୋନାର ସଂକ୍ରମିତକୁ ଆମେ ରୋକିପାରିବା ବୋଲି ଆଶା କରାଯାଉଛି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।